ଜରାଶ୍ରମରୁ ନିଜ ମାଙ୍କୁ ଘରକୁ ଫେରାଇ ନେଲେ ପୁଅ। ଏ ଦୁନିଆରେ ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଏ, ସେ ହେଉଛି ମା। ନୟାଗଡ଼ ଜିଲ୍ଲାର ଦେବକୀ ନାୟକ, ବୟସ 65 ବର୍ଷ, ପୁରୀ ଖଡ଼ିପଦା ସ୍ଥିତ ଜରାଶ୍ରମ ସଂକଳ୍ପ ଫାଉଣ୍ଡେସନରେ ରହି ଆସୁଥିଲେ। ଦୀର୍ଘ 3 ବର୍ଷ ପରେ ଏକମାତ୍ର ପୁଅ ବିଜୟ ନାୟକ ଏବଂ ପୁତୁରା ଆସି ପହଞ୍ଚିଥିଲେ ଜରାଶ୍ରମରୁ ମାଙ୍କୁ ନେବା ପାଇଁ। ମା ଠାରୁ କିଛି ଶବ୍ଦ ନାହିଁ, ବିପଦରେ ତୁ, ଆପଦରେ ତୁ, ସୁଖରେ ତୁ, ଦୁଃଖରେ ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଆଗାମୀ ଦିନ ଗୁଡ଼ିକ ସୁସ୍ଥ, ଦୀର୍ଘାୟୁ, ନିରାମୟ ଭାବେ କାଟିବାରେ ସହାୟ ହୁଅନ୍ତୁ। ବିଦାୟ ମୁହୂର୍ତ୍ତରେ ଅନୁଷ୍ଠାନର ସଦସ୍ୟ ସଦସ୍ୟା ବାସନ୍ତୀ ସାହୁ, ବିଦ୍ୟୁତ ମିଶ୍ର, ହରିହର ବେହେରା, ସୁଷମା ବେହେରା, କୁସୁମ ସାହୁ, ହରସ ରାଉତ, ସ୍ୱର୍ଣ୍ଣଲତା ସ୍ୱାଇଁ, ନମିତା ନାୟକ ଉପସ୍ଥିତ ଥିଲେ। ବିଦାୟ ବେଳେ ଅନୁଷ୍ଠାନର ଅଧ୍ୟକ୍ଷା ସୁଚରିତା ପାଢ଼ୀଙ୍କ ସହିତ ସମସ୍ତ ଅନ୍ତେବାସୀ ଦେବକୀ ମାଙ୍କ ଦୀର୍ଘାୟୁ କାମନା କରିବା ସହିତ ପୁଅ ସହିତ ବିଦାୟ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।